ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ଚାଷୀଙ୍କର ଭୟ। ଅଧିକ କ୍ଷୟକ୍ଷତି ହେବ ଚାଷ। ଧାନ ଚାଷ ହେଉ, ପରିବା ଚାଷ, ଉଭୟ ଚାଷ ନଷ୍ଟ ହେବ ବର୍ଷା ପାଇଁ। କେତେ ମାତ୍ରାରେ ଚାଷ ନଷ୍ଟ ହେବ ସେ ତ ଭବିଷ୍ୟତରେ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏବେ ଚାଷୀଙ୍କ ମନରେ ଛନକା ପଶିଛି। ପରିବା ଚାଷୀ ମାନେ ପାଖରେ ଆମେ ପହଞ୍ଚିଛୁ, ଚାଷ ବାଡ଼ିରେ ଛିଡ଼ା ହେଇଛୁ। ଚାଷରେ ବାଡ଼ିରେ ବହୁତ କ୍ଷେତ ଭଲ ହେଇଛି, ପନିପରିବା ଅନେକ ହେଇଛି, କିନ୍ତୁ ବର୍ଷାକୁ ଏବେ ଭୟ। ଯଦି ବର୍ଷା ହୁଏ ତାହେଲେ ଅଧିକ କ୍ଷୟକ୍ଷତି ହେବ। ପନିପରିବା ଯେଗୁଡ଼ିକ ବିକ୍ରି ହୋଇଥାନ୍ତା ଏବେ ବିକ୍ରି ଉପଯୋଗୀ ହେଇଯାଇଛି, ସେଇଗୁଡ଼ିକ କ୍ଷୟକ୍ଷତି ହେବ। ତେବେ ଚାଷୀଙ୍କ ଠାରୁ ଜାଣିବା କ'ଣ କ'ଣ ଚାଷ କରିଥିଲେ, କେମିତି ଚାଷ ହେଇଥିଲା, ଏବେ କ'ଣ ହେବ ଯଦି ବର୍ଷା ହୁଏ।
ଚାଷ ଆମର ଏରିଆରେ ବନ୍ଧା, ଫୁଲ, ଉଲ, ଲଙ୍କା, ଶାଗ ଏଇ ଚାଷ ସବୁ ହେଇଛି। ଚାଷ କଟା ହେଲାଣି, ଉଲକୋବି କଟା ହେଲାଣି, ବନ୍ଧାକୋବି ଗଛ ହେଇଗଲାଣି ଗୁଡ଼ା। ବର୍ତ୍ତମାନ ଯଦି ବର୍ଷା ଆସେ, ଲଘୁଚାପ ତ ଆରମ୍ଭ ହେଇଛି, 2 ତାରିଖ ବର୍ଷା ହେବ ବୋଲି ଶୁଣୁଛେ। ଯଦି ବର୍ଷା ହୁଏ ଚାଷ ସମ୍ପୂର୍ଣ୍ଣ ମରିଯିବ। ତା ଗଛ ତ ଚେର, ଛୋଟ ଛୋଟ ଚେର, ସେ ବର୍ଷା ସମ୍ଭାଳି ପାରିବେନି, ପାଣି ଠିଆ ହେବ, କେହି କାହାରି ପାଳକୁ ଛାଡ଼ିବେନି। ପାଣି ଠିଆ ହେବା ଦ୍ୱାରା ଗଛ ନଷ୍ଟ ହେବ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ପଚିଯିବ। ପାଣି ତଳର ପାଣି ବାହିବା ଦ୍ୱାରା ଗଛର ଟିକେ ପାଣି ଅଧିକ ହେଇଯିବା ବେଳକୁ ଗଛ ଝାଉଁଳିବ। ଯଦି ବର୍ଷା ହୁଏ ବହୁତ ଗଛ ନଷ୍ଟ ହେଇଯିବ, ତେଣୁ ବହୁତ ହତାଶ ହେଇଯିବ ଆମ ଚାଷୀ କୂଳ।
ନିଶ୍ଚିତ ଭାବରେ ଯେ ଆପଣ କ'ଣ କ'ଣ ଚାଷ କରିଥିଲେ, ଆଉ ଏବେ ଯଦି ବର୍ଷା 2 ଦିନ ପରେ ଯଦି ବର୍ଷା ଅଧିକ ହୁଏ ତାହେଲେ ସେ ଚାଷ ଗୁଡ଼ିକର ଅବସ୍ଥା କ'ଣ ହେବ?
ମୋ ନାଁ ଶରତ କୁମାର ନାୟକ। ଆମର ଚାଷ କରିଥିଲେ ହେଉଛୁ ଲଙ୍କା କରିଥିଲେ, ବିମ୍ କରିଥିଲେ, ଉଲକୋବି କରିଛେ, ଫୁଲକୋବି କରିଛେ, ବିଲାତି କରିଛେ, ମୂଳା କରିଛେ। ଇଏ ସମ୍ପୂର୍ଣ୍ଣ ବର୍ଷା ଯଦି ହୁଏ, ଆଗାମୀ ଯେ କହୁଛନ୍ତି ବର୍ଷା ହେବ, ସମ୍ପୂର୍ଣ୍ଣ ସବୁ ଚାଲିଯିବ, ସମ୍ପୂର୍ଣ୍ଣ ଚାଲିଯିବ। ଆମେ ଯେ ଖର୍ଚ୍ଚ କରିଛେ, ସାର ମସଲା ଔଷଧ, ରୁଟର ହଳ କରିଛେ, ସମ୍ପୂର୍ଣ୍ଣ ସବୁ ନଷ୍ଟ ହେଇଯିବ, ଚାଲିଯିବ, ସବୁ ପଚିଯିବ।
ଯେ କୁହାଯାଏ ଚାଷ ଯାହାର କି ଆନନ୍ଦ ତାହାର, ବାସ୍ତବରେ ଇଏ କେତେ ଦୂର ସତ ଅଛି?
ସାର୍, ସେଇଟା ଯେ କହୁଛନ୍ତି ଠିକ୍। 2 ମାସ ଆଗରୁ ଯେଉଁ ଲଘୁଚାପ ହେଇଥିଲା, ଲଘୁଚାପର ଯେଉଁ କ୍ଷୟକ୍ଷତି କରିଛି, ଧାନ ଏପର୍ଯ୍ୟନ୍ତ ବିଲରୁ ଆସିପାରିନାହିଁ, ବିଲର ଧାନ ପଡ଼ିଛି। କିନ୍ତୁ ଏ ଯେଉଁ ପଛ ମାସେ ପରେ ଯେଉଁ ବାତ୍ୟା ଗଲା, ତାପରେ ଯେଉଁ ଆମେ ଚାଷ କରିଛେ, ଏ ଚାଷ ବର୍ତ୍ତମାନ ଚାଷ ଯେ ପ୍ରକାର ଲାଗିକି ବହୁତ ପରିଶ୍ରମ କରିକି ଚାଷ କରିଥିଲେ, ଯେଉଁ 2 ଦିନ ଭିତରେ ଯେଉଁ ଲଘୁଚାପ ଆସିବ ବୋଲି କହୁଛନ୍ତି, ଯଦି ଲଘୁଚାପ ଆସେ ଆମର ସର୍ବସ୍ୱ ଚାଲିଯିବ। ଏପଟେ ବିଲ ଧାନ ତ ଗଲା, ଆଗ ବାତ୍ୟା ନେଇଗଲା। ଯେଉଁ ପନିପରିବା ଚାଷ କରିଥିଲେ ସେ ଚାଷ ତ ଟୋଟାଲି ଏ ଯେଉଁ ବାତ୍ୟା ହୁଏ ଟୋଟାଲି ଚାଷ ଚାଲିଯିବ। ଆମେ ଚଳିବା କେମିତି, ଆମେ ଖାଇବା କ'ଣ? ଆମ କଥା ଟିକେ ଯେମିତି ବୁଝାଯାଉ, ଚାଷୀ କେମିତି ଚଳିବ?
କୀଟନାଶକ ହେଉ, ସାର ହେଉ, ସିଏର ଦାମ ବହୁତ ବଢ଼ିଯାଇଛି। ତା ସହିତ ପରିଶ୍ରମ ଅଧିକ, ଲେବର ଖର୍ଚ୍ଚ ଅଛି, ପାଣି ଖର୍ଚ୍ଚ ଅଛି। ୟା ପରେ ଠିକ୍ ଅମଳ ସମୟରେ, ବିକ୍ରି ସମୟରେ ପନିପରିବା ନଷ୍ଟ ହେବ, ଇଏ ଗୋଟେ ବଡ଼ ଅସୁବିଧା, ସମସ୍ୟାରେ ପଡ଼ିବେ।
ସାର୍ ଦେଖନ୍ତୁ, ଏଇ ଟାଇମ୍ଟା ଆମେ ଯେଉଁ ଯେକୌଣସି ପରିଶ୍ରମ କରିଥିଲେ, ଯାହା କିଛି କରିଥିଲେ, ଆମେ 2 ପଇସା ରୋଜଗାର କରିବା ପାଇଁ ଆଶା କରିଥିଲେ। ଯେଉଁ ଏଇ ଟାଇମ୍ଟା ଯଦି ବନ୍ୟା ହେଲା, ଆମର ତ ସମ୍ପୂର୍ଣ୍ଣ ଚାଲିଯିବ। ଆମେ କେମିତି ଚଳିବା ସାର୍? ଆମେ ଚଳିବା କେମିତି? ଆମେ ଖାଇବା କେମିତି? ଆମ ପିଲା ସବୁ ପାଠ ପଢ଼ିବା କେମିତି?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପନିପରିବା ଚାଷ କରୁଥିବା ଚାଷୀମାନଙ୍କ ମୁହଁରୁ ଯେ କିଭଳି ତାଙ୍କର ଦୁଃଖ ରହିଛି ତାଙ୍କ ମନରେ। ଯଦି ବର୍ଷା ହୁଏ ଅଧିକ ପରିମାଣରେ ତାହେଲେ ଅମଳ ହେବାକୁ ଯାଉଥିବା ଧାନ ସହ ପନିପରିବା ବିକ୍ରି ହେବାକୁ ଥିବା ପନିପରିବା ବ୍ୟାପକ କ୍ଷତି ନଷ୍ଟ ହେବ, କ୍ଷତି ହେଇ ନଷ୍ଟ ହେବ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।